Hello friend, good morning, welcome to Chorapagili Love Express channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସକାଳୁ ସକାଳୁ ମା ତାଙ୍କର ପିତା ଆଣି ବାଛୁଛନ୍ତି ଆଉ ପାଗିଳି ତାଙ୍କ ପୂଜା ସାରିକି ଚାଲିଲେ, ଖାଇସାରିଲେଣି। ଖାଇସାରିକି ତାଙ୍କ ଚାଲିଲେ ଟ୍ୟୁବୱେଲ୍ ପାଖକୁ ମଜାମଜି କରିବେ ବୋଲି। ଆଉ ଚାଲନ୍ତୁ ଆମେ ଯିବା। ସୁନସୁନିଆ ନଟି ଆଣିଛନ୍ତି ମା, ତାକୁ ନେଇକି ଗଢ଼ିଆ ପାଖରେ ପକେଇବା, ପାଗିଳି ଖାଇବା ସୁନସୁନିଆ ଶାଗ। ଆଉ ଆମର ଦା ଫାଉଡ଼ା ଟିକେ ନେଇଯିବା, ଦଳ ହେଇଛି। ଆମର ଗୋଟେ କୁକୁର ଏଠି ଅଛି। ଯେତେବେଳେ ଆସିନେ ଟ୍ୟୁବୱେଲ୍ ପାଖକୁ, ସେ ଖାଲି ଆସିକି ପାଖରେ ଘଷି ହେଇଯିବ। ପାଗିଳି ଚିଡ଼ିକି ତାକୁ କହୁଛନ୍ତି, ଏମିତି ମାଡ଼ ଖାଇବୁ। ଫାଉଡ଼ାଟାରେ ବେଣ୍ଟ ହଲୁନି। ତ ଫ୍ରେଣ୍ଡ, ଏବେ ଆମର ଫାଉଡ଼ା ଦା ଆସିଯାଇଛି। ଚାଲନ୍ତୁ ଯିବା ଗଢ଼ିଆ ପାଖକୁ। ଗଢ଼ିଆ ପାଖକୁ ଯିବା, ଏଟାକୁ ଟିକେ ହାଣିଦେବା, ପଙ୍କ ଉଠେଇଯିବା। ପଙ୍କ ମାନେ ଟିକେ ସାଇଡ଼ରେ ହାଣି ହୁଣାଇକିନା ଦଳରା କାଟିଦେବା। କାଟି ଦେଇକି ମା ତାଙ୍କ ନଟି ନେଇକି ଆଣିକି ଘରେ ରଖିଛନ୍ତି। ଆଉ ସୁନସୁନିଆ ନଟି ପକେଇ ଦେଲେ ପାଇଲେ ତାଙ୍କ ଶାଗ ଖାଇବେ। ଆଉ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମର ସୁନସୁନିଆ ନଟି ପଡ଼ିଯାଇଛି। ଆଉ ମୁଁ ତାକୁ ହାଣିକି ଆଉ ମନ୍ଦା ଭଳିଆ କରିଦେଇଛି। ଆଉ ସୁନସୁନିଆ ନଟି ପଡ଼ିଯାଇଛି। ଆଉ ମୋବାଇଲ ତ ସେତେବେଳେ ପାଣି ଫାଣି ଛିଟିକିଲା ବୋଲି ନେଇଯାଇଥିଲି। ଆଉ ଏବେ ଆସିକି ଆପଣଙ୍କୁ ଦେଖାଉଛି ଗାଧେଇକି ଆସିକି। ତ ଏଠି ନଟି ପଡ଼ିଯାଇଛି। ସେପଟଟା ଦେଖନ୍ତୁ, ସେପଟଟା ଦେଖାଉଛି, ସେପଟେ ନଟି ପଡ଼ିନି, ନଟି ଆଉ ନଥିଲା। ଆଉ ଇଏ ଆଉ 5-6 ଦିନ ଭିତରେ ଶାଗ ହେଇଯିବ, ତାକୁ ଖାଇବା। ଆଉ
ଗୋଟେ ପିଲା ଆସିକି 2ଟା ହେଲାଣି, 1ଟାରେ ଆଇଲେ ଗଡ଼ିଆରୁ ଆସିକି ଏବେ ଖାଇ ପିଇକି ଯାଉଛନ୍ତି ବାହାଘର। କାହା ବାହାଘରକୁ ଯାଉଛ?
ମାମୁଁ ମାଇଁ ବାହାଘର। ତ ଫ୍ରେଣ୍ଡ, ଏବେ ତ ବାହାରି ସାରିଛି, ଆଉ ଚାଲନ୍ତୁ ଯିବା। ଦିଅ ହେଲମେଟଟା ଦିଅ। ଚାଲନ୍ତୁ ଯିବା ବିରଜା, ଯାଜପୁର ଟାଉନ୍ ଆମର ଯେଉଁ ବିରଜା ମନ୍ଦିର, ସେଇଠି ବାହାଘର ହେଉଛି, ଯିବା। ବହୁତ ଲେଟ୍ ବି ହେଇଗଲାଣି ଆଉ ବାହାଘର ବି ଷ୍ଟାର୍ଟ ହେଇଯିବନି। ମୋତେ କେତେବେଳୁ କହିଥିଲା ଯିବା ପାଇଁ, ଟିକେ କାମରେ ଇଆଡ଼େ ରହିଯାଇଥିଲି। ତ ଫ୍ରେଣ୍ଡ, ଏବେ ଆସି ପହଞ୍ଚି ଯାଇଛି ଟାଉନରେ ଆମ ବିରଜା ମନ୍ଦିର। ଆଉ ଚାଲ ଯିବା ଭିତରକୁ। ମାମୁଁ ତା ବାହାଘର ମନ୍ଦିରରେ ହେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଲା ବିରଜା ମନ୍ଦିର। ମାମୁଁ ଏରିଆ କେଉଁଠି ଅଛନ୍ତି ମୁଁ ତ ଜାଣିନି। ତ ଚାଲନ୍ତୁ ଯିବା ଭିତରକୁ, କେଉଁ ସାଇଡ଼୍ରେ ଅଛନ୍ତି ଦେଖିବା। ଏଇଟା ବିରଜା ମନ୍ଦିର। ଆଗେ ଯିବା, ମାମୁଁ ହେରିକା କେଉଁ ସାଇଡ଼୍ରେ ଅଛନ୍ତି ଦେଖିନେବା। ଦେଖିନେଇକି ତାପରେ ଭିତରକୁ ଯାଇକି ଭିଡ଼ିଓ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ସେପଟେ ବାହାଘର ବି ଷ୍ଟାର୍ଟ ହେଇଗଲାଣି। ଆଉ ଆସିବା ତ ଲେଟ୍ ହେଇଗଲା। ଏଇ ଏତେ ବଡ଼ ଲୋକଟା ଆଗକୁ ଆସିନେ ଦେଖା ହବନି ଆଉ। ତ ଏଠି ଆମ ବର ଭାଇ ଠିଆ ହେଇଛନ୍ତି। ବର ଭାଇ, ଟିକେ ଇଆଡ଼େ।
ଚାଲ।
ଚାଲ।
ତ ଫ୍ରେଣ୍ଡ, ଖାଇବା ପିଇବା ବି ଷ୍ଟାର୍ଟ ହେଇଯାଇଛି। ଆଉ ମୋତେ ସେଇଥିପାଇଁ ଆଉ ଠିଆ ବି କରେଇଲେନି, କହିଲେ ଚାଲ ଆଗେ ଖାଇଦେଇ ଆସିବ, ତାପରେ ଯାହା କରୁଛ କର। ଆଉ ଚାଲନ୍ତୁ ଆଗେ ଖାଇ ନେଇ ଆସିବା। ଖାଇଦେଇ ଆସିକି ଆଉ ଇଏ ଆଙ୍କୁ ଦେଖନ୍ତୁ, ଇଏ ହେଲା ମୋ କ'ଣ ସଡ଼ୁ ଭାଇ। ତ ଫ୍ରେଣ୍ଡ ଦେଖନ୍ତୁ, ବାହାଘର ତ ସରିଗଲାଣି ଖାଇକି ଆସୁ ଆସୁ, ଆଉ ଯାଉଛନ୍ତି ଏବେ ଠାକୁରଙ୍କ ବିରଜା ମାଆଙ୍କୁ ଦର୍ଶନ କରିବା ପାଇଁ।
ଇଏ ଠାକୁରଙ୍କୁ ଦର୍ଶନ କରିବ, ମାଙ୍କୁ ଦର୍ଶନ। ଇଏ ଅନ୍ୟପଟେ ଶିବଙ୍କ ରଜା, ଇଏ ହେଲା ମାଙ୍କର
ସେ ଏଇଠୁ ନା ସେ ଆସନ୍ତୁ। ଚାଲନ୍ତୁ ଆମେ ବି ଯିବା, ମାଆଙ୍କ ଦର୍ଶନ କରିଦେଇ ଆସିବା। ତ ଫ୍ରେଣ୍ଡ, ମାମୁଁ ଭାଇ ତାଙ୍କର ଗଲେ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ସେପଟେ କ'ଣ ପିଲା ସବୁ ଅଛନ୍ତି, ଗାଁ ପିଲା ଡାକିଲେ, କହିଲେ ଆସେ ହନୁମାନ ମନ୍ଦିର ପାଖକୁ। ଚାଲନ୍ତୁ ଯିବା ସେପଟକୁ। ଆଉ ମାମୁଁ ଘରେ ଆସିସାରନ୍ତୁ, ବିରଜା ମାଆଙ୍କ ଦର୍ଶନ କରିକି ଘରକୁ ପଳେଇବା। ଆଉ କୁଆଡ଼େ ଗଲେ? କହିଲେ ଏଇପଟେ କେଉଁଠି ଅଛନ୍ତି, କ'ଣ ନାହାନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଏଇଠି ସବୁ ବସିଛନ୍ତି। କ'ଣ ପବନ ହଉଛି ଏଠି? ଆଁ? ଦେଖନ୍ତୁ ବର ଭାଇ କ'ଣ କହୁଛନ୍ତି, ଚଗିଲେ ତତେ ଟେକି ନେଇଯିବେ। ଏପଟେ ହେଲା ଆମର ହନୁମାନଙ୍କ ମନ୍ଦିର। ଏଇଠି ସବୁ ଆମର ଗାଁ ପିଲା ବସିଛନ୍ତି।
ନା, ଗୋଟେ ଫଟୋ ସେତେବେଳେ କୋଉଠି ଉଠିବା ପଇସା ଉଠେଇବ?
କଣ ହେଲା ବ୍ଲକରେ ୟାକୁ ଆଣି ଟିକେ।
ମୁଁ ଲାଇକ୍ କରିବି।
ଏମଏଲଏ ଟିକେଟଟା ଆକୁ ମିଳିବ।
ମୁଁ ଫଟୋ ମୁଁ ସିଆଡ଼େ ନେଇକି ତୁ ମାର।
ଫଟୋ ମାରିମି। ଫଟୋ ତ ଉଠେଇ ଶିଖିନୁ, ଫଟୋ କାହିଁ କ୍ୟାମେରାଟା ଧରୁଛୁ?
ସେଟା କିଏ ଦେଖୁଛି ବ୍ଲଗରେ?
ଫ୍ରେଣ୍ଡ, ଚାଲନ୍ତୁ ଯିବା ଭିତରକୁ, ମାଆଙ୍କ ମନ୍ଦିର ଭିତରକୁ, ଆଉ ମାଆଙ୍କ ଦର୍ଶନ କରିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଲା ମାଆଙ୍କ ମନ୍ଦିର। ତ ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଏଇ ବାହାରୁ ଦେଖି ନିଅନ୍ତୁ। ତ ନା ଭିତରେ ମାମୁଁ ମାଇଁ ବି ଆସିନାହାନ୍ତି, ତ କାମ ଚାଲି କ'ଣ ହେଉଛି, ପୂଜା ପାଠ ବୋଧେ। ମାଆଙ୍କ ଆଗରେ ତ ଠିଆ ହେଇଯାଇଛନ୍ତି, ଦେଖା ହେଉନି, ଟିକେ ଉଠିନେ ଦେଖା ହେବ। ତ ଫ୍ରେଣ୍ଡ, ଏବେ ଦେଖିନିଅନ୍ତୁ ମାଆଙ୍କୁ। ତ ଏବେ କ୍ଲିଅର୍ ତ ଆସୁନଥିବ, କିନ୍ତୁ କ'ଣ କରିବା, ଟିକେ ଦୂରରୁ ଭିଡ଼ିଓ କରିବାକୁ ପଡ଼ୁଛି, ପାଖ ଭିତରୁ ଆଲାଉ ନାହିଁ। ଦେଖିଲେ ତ ନନା ହାତ ହଲେଇକି ମନା କଲେ। ତ ଏଇଟା ହେଲା ନାଭି ଗୟା। ଏଠି ଦେଖନ୍ତୁ, ଯେଉଁ ପିଣ୍ଡ ଫିଣ୍ଡ ପକେଇନେ ଏଠି ପକେଇକି ଏଇଠି ପକାନ୍ତି ନାଭି ଗୟାରେ। ତ ଏଠି ଯେତେ ବି ଆମର ପଇନେ ଜିନିଷ, ମାନେ ଯେଉଁ ପିଣ୍ଡ ଜିନିଷ ଆସିକି ପକେଇନେ, ଇଏ ଫୁଲ୍ ହୁଏନି, ସଦାବେଳେ ସେ ଭିତରୁ ଭିତରୁ ତାର କୁଆଡ଼େ ପଳାଏ। ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ ଈଶାନେଶ୍ୱର ମନ୍ଦିର। ଆଉ ଆମ ସେ ତ ଫ୍ରେଣ୍ଡ, ଏବେ ମାମୁଁଙ୍କର ତାଙ୍କ ଫଟୋ ଉଠା ଟାଇମ୍। ଆଉ ଏବେ ପୁରା ତାଙ୍କ ଫାଙ୍କା ନାହିଁ, ପୁରା ଜାମ୍। ପିଲାଟାକୁ ଟିକେ ଛାଡ଼ୁନାହାନ୍ତି, ଠିକ ପିଲାଟାକୁ ଟିକେ ଛାଡ଼ୁନାହାନ୍ତି। ଏଇନା ଫଟୋ ଉଠା ଟାଇମ୍ ନା, କିଏ କେମିତି ଆସିବ? ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବେ ଘରକୁ ପଳେଇବା। ଆଉ ମାମୁଁ ଟିକେ ଦେଖା କରିଦେଇକି କହିଦେଇକି ପଳେଇବା। କୁଆଡ଼େ ପଳେଇଛନ୍ତି ଫଟୋ ଉଠେଇବାକୁ, କାହିଁ ଦେଖା ହେଉନାହାନ୍ତି। ଚାଲନ୍ତୁ। ତ ଫ୍ରେଣ୍ଡ, ଏବେ ଆମେ ଯାଉଛୁ, ଟିକେ ହାଇ କରିଦିଅ। ଆଉ ଚାଲ ଯିବା, ଯାଉଛି।
ଆଉ ଦେଖା ହବ ଘରେ। ଆଉ ଫ୍ରେଣ୍ଡ, ଏବେ ତ ବାହାରିବାକୁ ପଡ଼ିବ। ଆଉ ବିରଜା ମନ୍ଦିର ତ ଦେଖିଲେ, ମାଆଙ୍କୁ ବି ଦେଖିଲେ। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ସିଓର ଜଣାଇବେ। ତ ଫ୍ରେଣ୍ଡ, ଏବେ ତ ଟାଉନରୁ ଆସି ପହଞ୍ଚିନି। ଟାଉନରୁ ଆସି ପହଞ୍ଚୁ ପହଞ୍ଚୁ ଜଣେ ଭାଇ ମେସେଜ୍ କଲେ କି ଛକକୁ ଟିକେ ଆସ। ସେ ବି ବ୍ଲଗ୍ କରନ୍ତି, ଏ ଆମ ପାଣିକୋଇଲିରେ ତାଙ୍କ ଘର। ଆଉ ଚାଲନ୍ତୁ ଯିବା, ତାଙ୍କୁ ଟିକେ ଦେଖା କରିଦେଇ ଆସିବା। ତ ଫ୍ରେଣ୍ଡ, ଆଉ ଏବେ ଆସି ପହଞ୍ଚି ଯାଇଛୁ ମନୋରଞ୍ଜନଙ୍କ ଭାଇଙ୍କ ପାଖରେ, ମନୋରଞ୍ଜନ। ହଁ, ଆଉ ଚାଲନ୍ତୁ ଯିବା ଭାଇଙ୍କ ସହିତ, କ'ଣ ତାଙ୍କ ଭିଡ଼ିଓ ଟିକେ କରିବାର ଅଛି, କରିନେଇ ଯିବା। ଆଉ ଘରକୁ ଯିବା, ଘରେ ବି ବହୁତ କାମ ଅଛି। ଆଉ ଭାଇ ମେସେଜ୍ କଲେ ବୋଲି ଖାଲି ଟିକେ ଟାଇମ୍ ବାହାର କରିକି ଆସିବାର ଥିଲେ। ଆଉ ଭାଇଙ୍କ ଆଇଡ଼ିରେ କ'ଣ ଟିକେ ଭ୍ୟୁ ବେଶୀ ଯାଉନି, ଟିକେ ଫ୍ରେଣ୍ଡସ୍ କ'ଣ କରିକି ଟିକେ ତାଙ୍କର ଭ୍ୟୁଟା ଅଧିକ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭାଇ ତ ମୋଠୁ ଅଧିକ, ମୁଁ କ'ଣ କହିବି, କିନ୍ତୁ ମୋର ଟିକେ ଭ୍ୟୁ ଯାଉଛି ଆଉ ଭାଇଙ୍କ ଟିକେ ଭ୍ୟୁ ଯାଉନି। ଟିକେ ଭ୍ୟୁ କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ ମୋଠୁ ବି ଅଧିକ ଆସିବେ ତ ଯେହେତୁ ଯାହା ମୋଠୁ ଉପରେ, କିନ୍ତୁ ଟିକେ ଭାଇଙ୍କର ଭ୍ୟୁ ଆଣନ୍ତୁ, ଦେଖନ୍ତୁ ତାଙ୍କ ଭିଡ଼ିଓଟା।
ମୋ ଆଇଡି ହେଉଛି ମନୋରଞ୍ଜନ ବ୍ଲଗ୍ 94, ତ ଦେଖିପାରୁଥିବେ। ତ କାହିଁକି କେଜାଣି କ'ଣ ହେଇଛି, କିନ୍ତୁ ଭ୍ୟୁ ଟୋଟାଲ୍ ଯାଉନି। କ'ଣ କିଛି ପ୍ରୋବ୍ଲେମ୍ ହେଇଛି ବୋଧେ।
ଆଉ ଟିକେ ଭାଇଙ୍କୁ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ଆଉ ନୂଆ ନୂଆ ଏଇନା ଟିକେ ତ ଜାଣିଥିବେ, ଟିକେ ଭ୍ୟୁ ନ ଗଲେ ମନଟା ଭାରି କଷ୍ଟ ଲାଗେ, କାରଣ ଏତେ କଷ୍ଟରେ ଭିଡ଼ିଓଟା ବନେଇଥିମୁ, କିନ୍ତୁ ଭ୍ୟୁ ନ ଗଲେ ଟିକେ ଭାରି କଷ୍ଟ ଲାଗେ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ନମସ୍ତେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ।